ହ୍ୟାଲୋ ଓଡ଼ିଶା, ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜବ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। OSSC CGLର କୋଶ୍ଚିନ୍ ଆମେ ସଲ୍ଭ କରିବା, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍, ଠିକ୍ ଅଛି। କ'ଣ ରହିଛି? A person cycles from hostel to college at a speed of 20 kilometer per hour, ଠିକ୍ ଅଛି, and reaches 17.5 minute, ଠିକ୍ ଅଛି, 17.5 minutes late. If he cycles at a speed of 24 kilometer per hour and reaches early by 17.5 minutes, ଠିକ୍ ଅଛି, find the distance between hostel and college. Hostel ଆଉ କଲେଜ ଭିତରେ କେତେ ଡିଷ୍ଟାନ୍ସ ଅଛି, ସେଇଟା ଆମେ ବାହାର କରିବା, ବୁଝିପାରିଲେ? ସର୍ଟକଟ୍ ଟ୍ରିକ୍ରେ ଆମେମାନେ ସଲ୍ଭ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲ ଓଡ଼ିଆ ଜବ୍ ଅପଡେଟ୍କୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ ଯାହା ବି ଆସୁଛି, ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ ଏବଂ ତାର ଗାଇଡାନ୍ସ ମଧ୍ୟ ପାଇପାରିବେ ସବୁ ଜବ୍ ଅପଡେଟ୍ର, ଠିକ୍ ଅଛି। ତ ଦେଖନ୍ତୁ, ହଷ୍ଟେଲରୁ କଲେଜକୁ ଆମର କେତେ ଡିଷ୍ଟାନ୍ସ ରହୁଛି, ସେଇଟା ଆମର ବାହାର କରିବାର ଅଛି। ତ ଏଇ ଡିଷ୍ଟାନ୍ସଟାକୁ ଆମେ ନେଇଯିବା ଡି, ଠିକ୍ ଅଛି। ଆମେ ଜାଣିଛେ ଫର୍ମୁଲା କ'ଣ? ଆମେ ଜାଣିଛେ speed is equal to distance by time t, ଠିକ୍ ଅଛି। ତ ଏଇଟା ଆମେ ଫର୍ମୁଲା ଶିଖିଛେ, ଠିକ୍ ଅଛି। ତ ଦେଖନ୍ତୁ, ଆମର ଏଠି କ'ଣ ଦେଇଛି ନା, ଯେଉଁ ପର୍ସନଟି ଆମର ଯାଉଛନ୍ତି ହଷ୍ଟେଲରୁ କଲେଜକୁ 20 କିଲୋମିଟର ପର ଆୱାରରେ, ଠିକ୍ ଅଛି। ଆମର କେତେ ଯାଉଛନ୍ତି? 20 କିଲୋମିଟର ପର ଆୱାର ରହିଛି ସ୍ପିଡ୍, ଠିକ୍ ଅଛି। ଏବଂ କେତେ ମିନିଟ୍ ଲେଟ୍ରେ ପହଞ୍ଚୁଛନ୍ତି ନା, 17.5 ମିନିଟ୍ରେ। ଦେନ୍ ସେ ସ୍ପିଡ୍ ତାଙ୍କର ଇନକ୍ରିଜ୍ କରିଛନ୍ତି 24 କିଲୋମିଟର ପର ଆୱାରରେ, ଦେନ୍ ସେ ଯାଉଛନ୍ତି, ଠିକ୍ ଅଛି, ଏବଂ ପହଞ୍ଚୁଛନ୍ତି 17.5 ମିନିଟ୍ସରେ, ଠିକ୍ ଅଛି। ଏର୍ଲି ଅର୍ଥାତ୍ ଶୀଘ୍ର ପହଞ୍ଚୁଛନ୍ତି, 17.5 ମିନିଟ୍ ଶୀଘ୍ର ପହଞ୍ଚୁଛନ୍ତି, ଠିକ୍ ଅଛି। ତାହେଲେ ଡିଷ୍ଟାନ୍ସ ହଷ୍ଟେଲରୁ କଲେଜ ଭିତରେ କେତେ ଡିଷ୍ଟାନ୍ସ କେମିତି ଜାଣିବା ନା, ଦେଖନ୍ତୁ, ତ ଆମେ ଜାଣିଛେ speed is equal to distance by time. ଆପଣମାନେ କ'ଣ କରିବେ ନା, ଡି ବାଇ 20 କରିପାରିବେ, ଠିକ୍ ଅଛି। ଦେନ୍ ଡି ବାଇ 24 କରିପାରିବେ, ଠିକ୍ ଅଛି। ଆପଣ ଏ ଦୁଇ ଜଣଙ୍କୁ ମାଇନସ୍ କରିଦେବେ। ତ ଆପଣଙ୍କର ମାଇନସ୍ କଲା ପରେ ଇକ୍ୱାଲ୍ ଟୁ କେତେ ଆସିଯିବ ଦେଖନ୍ତୁ ନା, 17.5 ମିନିଟ୍ସ ଲେଟ୍ରେ ପହଞ୍ଚନ୍ତି, 17.5 ମିନିଟ୍ସ ଏର୍ଲି ପହଞ୍ଚନ୍ତି। ତ ଦୁଇ ଜଣକୁ ଆମେ ଆଡ଼୍ କରିଦେବା। ତ ଟୋଟାଲ୍ କେତେ ହେବ ନା, 35 ମିନିଟ୍ସ ହେଇଯିବ, ଠିକ୍ ଅଛି। ତ 35 ମିନିଟ୍ସ ହେଇଯିବ, ଠିକ୍ ଅଛି। କିନ୍ତୁ ଆମର ଏଠି କୋଶ୍ଚିନ୍ ସବୁ କ'ଣ ଦେଇଛି? ଆୱାରରେ ଦେଇଛି, କିଲୋମିଟର ପର ଆୱାର। ତେଣୁ ଆମେ ଆୱାରକୁ କନଭର୍ଟ କରିବାକୁ ପଡ଼ିବ। ଏଠି ତ ମିନିଟ୍ସରେ ଦେଇଛି ଏଠି, ଠିକ୍ ଅଛି। ତ ଆୱାରକୁ କନଭର୍ଟ କରିବା ପାଇଁ ଆମେ ବାଇ 60 କରିଦେବା, 60ରେ ହରିଦେବା, ଠିକ୍ ଅଛି। ଦେନ୍ ଆମେ କିଛି କରିବା ନା, ଆରାମସେ ଇକ୍ୱେସନ୍ଟିକୁ ସଲ୍ଭ କରିଦେବା। ଡି ଯେତିକି ଆମର ବାହାରିବ ଡିଷ୍ଟାନ୍ସ, ଏଇଆ ଆମେ ଜାଣିବା ଆମର ଆନ୍ସର, ଠିକ୍ ଅଛି। ତ ଡି କେତେ ବାହାରିବ ନା, ଦେଖନ୍ତୁ, ଆପଣମାନେ ଏଠି ସଲ୍ଭ କରିଦେବା ଏଟାକୁ, ହେଇଯିବ 4 ଡି ବାଇ ତଳେ ସେମିତି ସିମ୍ପଲି ରଖିଦେବେ 20 into 24 equal to ଆପଣଙ୍କର କେତେ ରହିବ ରାଇଟ୍ ସାଇଡ଼୍ରେ? 35 by 60। ତାପରେ ଏଇଟାକୁ ଆପଣମାନେ ଆରାମସେ ସଲ୍ଭ କରିଦେବେ। ଆପଣଙ୍କର ଡି ଆସିଯିବ କେତେ? ଆପଣଙ୍କର ଡି ଆସିଯିବ 70। That means option A is correct answer, ଠିକ୍ ଅଛି। ବୁଝିପାରିଲେ? ଅପସନ୍ ଏ ଆମର ହେଇଯିବ କ'ଣ କରେକ୍ଟ ଆନ୍ସର, 70। ବୁଝିପାରିଲେ? ଡିଷ୍ଟାନ୍ସ ହେଇଯିବ 70। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। Thank you so much. Jay Jagannath.